ରାଜ୍ୟରେ 50,000 ଟପିଛି କରୋନା ନମୁନା ପରୀକ୍ଷା। ଦେଶରେ ପ୍ରତି 10 ଲକ୍ଷ ଲୋକରେ 983 ଜଣଙ୍କର ନମୁନା ପରୀକ୍ଷା ହେଉଛି, କିନ୍ତୁ ରାଜ୍ୟରେ ପ୍ରତି 10 ଲକ୍ଷ ଲୋକଙ୍କ ଭିତରୁ 1155 ଜଣଙ୍କର କୋଭିଡ ଟେଷ୍ଟିଂ ହେଉଛି। ଅର୍ଥାତ୍ ଦେଶର ଟେଷ୍ଟିଂ କ୍ଷମତା ଠାରୁ ରାଜ୍ୟରେ କରାଯାଉଛି ଅଧିକ ନମୁନା ପରୀକ୍ଷା। ବର୍ତ୍ତମାନ ରାଜ୍ୟର 8ଟି ପରୀକ୍ଷାଗାରରେ ସାମ୍ପଲ ଟେଷ୍ଟ କରାଯାଉଛି। ଆଗାମୀ ଦିନରେ ଆହୁରି 11ଟି ସ୍ଥାନରେ ପରୀକ୍ଷା କେନ୍ଦ୍ର କରିବା ପାଇଁ ନିଷ୍ପତ୍ତି ହୋଇଛି। ଏ ସୂଚନା ଦେଇଛନ୍ତି ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। 2 ମାସ ତଳେ ପ୍ରଥମେ କେବଳ ଭୁବନେଶ୍ୱର ଆର୍ଏମ୍ଆର୍ସିରେ ପରୀକ୍ଷା କରାଯାଉଥିଲା 10ଟି ନମୁନା। ମାସେ ତଳେ ଦିନକୁ ରାଜ୍ୟରେ କେବଳ 250ଟି ଟେଷ୍ଟରେ ସୀମିତ ରହିଥିଲା। ଆଉ 15 ଦିନ ତଳେ ରାଜ୍ୟରେ ଏହି ସଂଖ୍ୟା ଦୈନିକ 1000ରେ ପହଞ୍ଚିଥିଲା। ଆଉ ଏବେ ଦିନକୁ 3000ରୁ ଅଧିକ ନମୁନା ପରୀକ୍ଷା କରାଯାଉଛି।
ଆମେ 50,000 ପରୀକ୍ଷା, 50,000 କୋଭିଡ ପରୀକ୍ଷା ପାର କରିଛୁ। ଗତକାଲି ଆମର 50,514 ପରୀକ୍ଷାକୁ ଆମେ କରିପାରିଲୁ ଗତକାଲି ପର୍ଯ୍ୟନ୍ତ ଏବଂ ଏଇଟା ଆଗାମୀ ଦିନରେ ବଢ଼ିବ ମଧ୍ୟ। ଯଦି ଆମେ ଦେଖିବା ୟାର ଆଉ ଗୋଟେ ସ୍ଲାଇଡ୍ରେ ଆମର ଭାରତ ସାଙ୍ଗେ ଯେଉଁ ତୁଳନା କରିବା, ଭାରତ ସାଙ୍ଗେ ତୁଳନା କରିବା, ଭାରତରେ ବର୍ତ୍ତମାନ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 983ଟା ଟେଷ୍ଟ କରାହେଇଛି ଏବଂ ଓଡ଼ିଶାର ଯଦି ଦେଖିବା, ପ୍ରତି 10 ଲକ୍ଷ ଜନସଂଖ୍ୟାରେ 1155 ଟେଷ୍ଟ ଆମେ କରିପାରୁଛୁ। ଆଉ ଏଇଟା ଆଗାମୀ ଦିନରେ ବଢ଼ିବ ମଧ୍ୟ। ତେଣୁ ଆମର ପରିସ୍ଥିତି ଯଦି ରାଷ୍ଟ୍ରର ପରିସ୍ଥିତିରୁ ଆମର ରାଜ୍ୟର ପରିସ୍ଥିତିଟା ଭଲ।